ଆମେ ଯିବା ବାଟରେ ଆମକୁ ଗାଡ଼ି ପାର୍କିଂ କରିବାକୁ ଭିତରକୁ ଛାଡ଼ିଲେନି, ଯାହାଫଳରେ କି ଆମେ ଚାଲି ଚାଲିକି ବ୍ରିଜ୍ ଉପରେ ସମସ୍ତେ ଯାଉଛୁ। ଯିବା ବାଟରେ ମୋ ନଣନ୍ଦ କହୁଛନ୍ତି, ସେପଟେ ଠାକୁର ଅଛନ୍ତି, ତାଙ୍କୁ ଭିଡ଼ିଓ କରୁନୁ। ମୁଁ ସେଇଠୁ ଜୁମ୍ କରିକିରି ଠାକୁରଙ୍କୁ ଭିଡ଼ିଓ କଲି। ଦେଖିଲି ଯେ ଠାକୁରଙ୍କ ମନ୍ଦିର ଦେଖାଯାଉଛି। ତାପରେ ଆମେ ଚାଲିବାକୁ ଲାଗିଲୁ। ଯିବା ବାଟରେ ମୋ ଭଣଜାଙ୍କୁ ମୋ ନଣନ୍ଦ କହୁଛନ୍ତି ଯେ ତୁ ଟିକେ ବ୍ୟାଗ୍ଟାକୁ ଧରେ, ଏତେ ଖରା ହେଉଛି। ତାପରେ ଏତେ ଖରାରେ ଚାଲି ଚାଲିକି ଯିବାବେଳେ ଆମେ ନଈରେ ଦେଖିଲୁ ଗୋଟେ କଇଁଚ ପହଁରୁଛି। ଦେଖିକି ଭାରି ଖୁସି ଲାଗିଲା ଏବଂ ମୋ ଭଣଜା ଆଉ ମୋ ପୁଅ ସମସ୍ତେ ଆଗରେ ଚାଲୁଥିଲେ। ଆଗରେ ଯାଇକି ଦେଖିଲେ, କହିଲେ, ମାମା, ଗୋଟେ କଇଁଚର ଭିଡ଼ିଓ କର। କଇଁଚର ଭିଡ଼ିଓକୁ ମୁଁ ଜୁମ୍ କରିକି ଆଣିଲା ବେଳେ ସେ ଖରାରେ ଏତେ ଜୁମ୍ରେ ଆସୁନଥାଏ, ଯାହାଫଳରେ କି ମୋ ପୁଅ ତାକୁ ଦେଖିକି ଭାରି ଖୁସି ହେଲା। ଏବଂ ଆଗକୁ ଆଗକୁ ଆମେ ଚାଲିଲୁ। ଯାଇକି ଆମେ ସେଠି ପହଞ୍ଚିଲୁ। ପହଞ୍ଚିକି ଆମେ କ'ଣ ସବୁ ହେଲା ଆଗକୁ ଆମେ ଦେଖିବା। ସେଠି ପହଞ୍ଚିକି ମୋ ଭଣଜା ହେରିକା ସମସ୍ତେ ମସ୍ତି ଏକା କରୁଥିଲେ ଏବଂ ଅନ୍ୟ ସବୁ ବନ୍ଧୁବାନ୍ଧବମାନେ, ମୋର ମଳାସୁର, ମାଇଁ ଶାଶୁ ଏବଂ ମୋ ମାଇଁ ଶାଶୁଙ୍କ ପାଇଁ ଯେଉଁ ଯାଚଙ୍ଗା ଥିଲେ, ସେମାନେ ସମସ୍ତେ ଆସି ପହଞ୍ଚି ଯାଇଥିଲେ। ଏବଂ ମୋ ପୁଅ କହୁଛି ମାମା, ନାନାଙ୍କୁ ଯେ ଭିଡ଼ିଓ ଚାଲିଛି। ତାପରେ ମୋ ନାନା ବସିଥିଲେ ଏବଂ ସମସ୍ତଙ୍କର ଆମେ ମଜା କଲୁ। ରହୁଛି, ଜୟ ଜଗନ୍ନାଥ।
ତୁ ଆଗ ଫେସ୍ ଦେଖା।